ବଲାଙ୍ଗୀରରେ ରାହୁଲ ଗାନ୍ଧୀଙ୍କ ପ୍ରଚାର କୌଶଳ। କଳାମଣ୍ଡଳ ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଜନସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ଏ ଯେଉଁ ଲଢ଼େଇ ଚାଲିଛି ତାହା ଦୁଇ ବିଚାରଧାରା ମଧ୍ୟରେ ରହୁଛି। କିନ୍ତୁ ପ୍ରଥମ ଥର କୌଣସି ରାଜନୈତିକ ଦଳ ଦେଶକୁ କହିଛି ଯେ ନିର୍ବାଚନ ଜିତିଲେ ଦେଶର ସମ୍ବିଧାନକୁ ପରିବର୍ତ୍ତନ କରିଦେବେ। ଏହି ସମ୍ବିଧାନ ଦେଶର ସବୁ ବର୍ଗଙ୍କୁ ଅଧିକାର ଦେଇଛି। ବିଜେପିର ବଡ଼ ବଡ଼ ନେତା କହୁଛନ୍ତି ନିର୍ବାଚନ ଜିତିଲେ ସମ୍ବିଧାନ ଚିରିକି ଫୋପାଡ଼ି ଦେବେ, କିନ୍ତୁ ଦୁନିଆର କୌଣସି ଶକ୍ତି ନାହିଁ ଯେ ଏ ସମ୍ବିଧାନରେ ହାତ ମାରିଦେବେ। ଯଦି ଏ ସମ୍ବିଧାନକୁ ଚିରିବାକୁ ବିଜେପି ଚେଷ୍ଟା କରେ, ତେବେ କଂଗ୍ରେସ ଓ ଦେଶବାସୀ ଚୁପ୍ ବସିବେନି। ବିଜେପି ନେତା କହୁଛନ୍ତି, ଯଦି ଆମେ ଜିତିବୁ ସଂରକ୍ଷଣକୁ ଶେଷ କରିଦେବୁ। ପୁରା ପବ୍ଲିକ ସେକ୍ଟରକୁ ଉଦ୍ୟୋଗପତିଙ୍କୁ ବିକିଛନ୍ତି। 22 ଜଣ ଉଦ୍ୟୋଗପତିଙ୍କର 16 ଲକ୍ଷ କୋଟି ଋଣ ଛାଡ଼ କରିଛନ୍ତି। 24 ବର୍ଷର ମନରେଗା ଟଙ୍କା 22 ଉଦ୍ୟୋଗପତିଙ୍କୁ ଦେଇଛନ୍ତି। ଭାରତର ଗରିବ ଲୋକଙ୍କ ମୁଣ୍ଡ ଉପରେ ଏତେ ବୋଝ ବିଜେପି ଲଦିଛି ଯେ ଯେଉଁଥିରୁ ବାହାରକୁ ଆସିବା ସହଜ ନୁହେଁ। ସରକାର ଦେଶବାସୀଙ୍କ ପାଇଁ ନୁହେଁ, ବରଂ 22 ଜଣ ଉଦ୍ୟୋଗପତିଙ୍କ ପାଇଁ କାମ କରୁଛନ୍ତି। ଭାରତରେ 50% ପଛୁଆ ବର୍ଗ ଲୋକ, 15% ଦଳିତ, 8% ଆଦିବାସୀ, 15% ଅଳ୍ପସଂଖ୍ୟକ, 5% ସାଧାରଣ ଗରିବ ପରିବାର ଅଛନ୍ତି। କିନ୍ତୁ ଦେଶରେ ଏମାନଙ୍କର ଭାଗିଦାରୀ ନାହିଁ। ଗରିବ ଲୋକଙ୍କର ସ୍ୱର ଗଣମାଧ୍ୟମରେ ଦେଖାଯାଉ ନାହିଁ। ଚାଷୀ ଆତ୍ମହତ୍ୟା କଲେ ଏହାକୁ ଗଣମାଧ୍ୟମ ଦେଖାଉନାହିଁ, କିନ୍ତୁ ଅମ୍ବାନୀ ପରିବାରରେ ବାହାଘର ନଚେତ ମୋଦିଙ୍କ କାର୍ଯ୍ୟକ୍ରମ ଦେଖାଉଛନ୍ତି। ଗଣମାଧ୍ୟମରେ ପଛୁଆ ବର୍ଗର ବ୍ୟକ୍ତି କେହି ନାହାନ୍ତି, ଯେଉଁଥିପାଇଁ 90% ଭାରତୀୟଙ୍କର ସ୍ୱର ଗଣମାଧ୍ୟମରେ ଦେଖାଯାଉ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।